ଦେଖନ୍ତୁ, ଗତକାଲି ସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଘୋଷଣା କଲେ ଯେ ବହୁ ଚର୍ଚ୍ଚିତ ରୁଚିକା ଘଟଣାରେ ରାଜ୍ୟ ସରକାର କ୍ରାଇମ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶ୍ନ ଯେ ବିଗତ ଦିନରେ ଇତିଶ୍ରୀ ହତ୍ୟା ଘଟଣାଠାରୁ ଆରମ୍ଭ କରି ପିପିଲି ଗଣଦୁଷ୍କର୍ମ, ସ୍ମିତାରାଣୀ ପ୍ରସଙ୍ଗ ହେଉ କି ପରୀ ପ୍ରସଙ୍ଗ ହେଉ କି ମମିତା ମେହେର ପ୍ରସଙ୍ଗ ହେଉ, କେଉଁ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ସଠିକ୍ ଭାବରେ ତଦନ୍ତ କରି ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ତାହା ଯଦି ସ୍ପଷ୍ଟ କରିଥାନ୍ତେ ବହୁତ ଭଲ ହେଇଥାନ୍ତା। ଯେତେବେଳେ ସାଧାରଣରେ ସରକାରଙ୍କ ବିରୋଧରେ କୌଣସି ଘଟଣାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଏ, ସରକାର ବିରୋଧରେ ଲାଗନ୍ତି, ସରକାର ତତ୍କ୍ଷଣାତ୍ ତାକୁ ଦବାଇବା ପାଇଁ କ୍ରାଇମବ୍ରାଞ୍ଚ ହେଉ କି ବସାନ୍ତି, ଏ ବସେଇଛନ୍ତି। କିନ୍ତୁ ଘଟଣାରୁ ଯାହା ପ୍ରକାଶ, ଯେଉଁଠି ଅପରାଧ ଘଟିଛି ଏକ ଛୋଟିଆ ପରିସୀମା ମଧ୍ୟରେ ଅପରାଧ ଘଟିଛି, ଯେଉଁମାନେ ଅପରାଧ ଘଟାଇବା ପାଇଁ ପ୍ରରୋଚନା ଦେଇଛନ୍ତି ବା ଅପରାଧ ଘଟାଇବା ପାଇଁ ବାଧ୍ୟ କରାଇଛନ୍ତି, ସେମାନେ ମଧ୍ୟ ସେଇ ନିର୍ଦ୍ଦିଷ୍ଟ ହଷ୍ଟେଲର 3 ଜଣ ବରିଷ୍ଠ ସହପାଠୀ। ତେଣୁ ଯେତେବେଳେ ନିର୍ଦ୍ଦିଷ୍ଟ ହଷ୍ଟେଲ ଭିତରେ ପୋଲିସ ତଦନ୍ତ କରି ଅପରାଧୀକୁ ଧରିବାରେ ଏବେ ସୁଦ୍ଧା ବିଫଳ ହେଇଛି, କ୍ରାଇମବ୍ରାଞ୍ଚ କ'ଣ କରିବ? ତେଣୁ କ୍ରାଇମବ୍ରାଞ୍ଚ କେବଳ ଲୋକଲୋଚନକୁ ସୁହାଇବା ପାଇଁ ଏବଂ ଜନ ଆକ୍ରୋଶକୁ ଚପାଇବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ ନୂତନତ୍ୱ କିଛି ନାହିଁ। କାରଣ ବିଗତ ଦିନରେ ଯେତେ ସବୁ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ସ୍ପର୍ଶକାତର ପ୍ରସଙ୍ଗରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ, କ୍ରାଇମବ୍ରାଞ୍ଚ ସିଧାସଳଖ ବିଫଳ ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ କଂଗ୍ରେସ ଭାବରେ, କଂଗ୍ରେସ ଦଳ ଏହାକୁ ନେଇ ସ୍ପଷ୍ଟ ଭାବରେ ଦାବି କରୁଛି, ତଦନ୍ତ ଯେ ବି କରୁନା କାହିଁକି, ପୋଲିସ କରୁ କି କ୍ରାଇମବ୍ରାଞ୍ଚ କରୁ କି ସିବିଆଇ କରୁ, ସିଆରପିସି ଆଧାରରେ ତଦନ୍ତ ହେବ। ଯେହେତୁ ଘଟଣା ଘଟିବାର ଏତେ ଦିନ ବିତିଗଲା ପରେ କମିଶନରେଟ୍ ପୋଲିସ ଯାହାକୁ ସବୁବେଳେ ନାରୀ ନିର୍ଯାତନା, ନାରୀ ଅତ୍ୟାଚାର କ୍ଷେତ୍ରରେ ନୋ ଟଲରେନ୍ସ କହୁଛନ୍ତି, ଏ କ୍ଷେତ୍ରରେ ଟଲରେନ୍ସ କାହିଁ, କ'ଣ ପାଇଁ ଅପରାଧୀକୁ ଧରିବାରେ ବିଫଳ ହେଇଛି? ତେଣୁ ଏଇଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କ୍ରାଇମବ୍ରାଞ୍ଚ କେବଳ ଆଇୱାସ୍।